ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ଐତିହାସିକ ବର୍ଡର ଗାଭାସ୍କର ଟ୍ରଫି ସିରିଜ୍। 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତ ବିଶାଳ ବିଜୟ ହାସଲ କରିବା ସହ ସିରିଜ୍ରେ 1-0ରେ ଆଗୁଆ ବି ହୋଇଯାଇଛି। ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ମୋହମ୍ମଦ ସାମିଙ୍କ ଭଳି ଷ୍ଟାରଙ୍କ ଅନୁପସ୍ଥିତିରେ ବି କମାଲ କରୁଛନ୍ତି ଭାରତୀୟ ଖେଳାଳି। ଏପରିକି ନବାଗତମାନେ ମଧ୍ୟ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଭାରତ ବନାମ ପ୍ରାଇମ୍ ମିନିଷ୍ଟର୍ସ ଏକାଦଶ ମଧ୍ୟରେ ଅଭ୍ୟାସ ମ୍ୟାଚ୍ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଖେଳ ବର୍ଷା କାରଣରୁ ବାତିଲ ହୋଇଯିବା ପରେ ଦ୍ୱିତୀୟ ଦିନରେ ଖେଳ ଆରମ୍ଭ ହୋଇଥିଲା। ପ୍ରାଇମ୍ ମିନିଷ୍ଟର୍ସ ଏକାଦଶ ପ୍ରଥମ ଇନିଂସରେ 240 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଭାରତ ପକ୍ଷରୁ 7 ଦିନ ବୋଲର ବୋଲିଂ କରିଥିଲେ। ତେବେ ସବୁଠୁ ପ୍ରଭାବୀ ବୋଲିଂ କରିଥିଲେ ହର୍ଷିତ ରାଣା। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ ଧମାକେଦାର ବୋଲିଂ କରିଥିବା ହର୍ଷିତ ରାଣା ଅଭ୍ୟାସ ମ୍ୟାଚ୍ରେ ବି କମାଲ କରିଥିଲେ। ଭାରତ ବନାମ ପ୍ରାଇମ୍ ମିନିଷ୍ଟର୍ସ ଏକାଦଶ ମଧ୍ୟରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ମାତ୍ର 6ଟି ବଲ୍ରେ 4ଟି ୱିକେଟ୍ ନେଇଥିଲେ ହର୍ଷିତ ରାଣା। ଅବଶ୍ୟ ସେ ଗୋଟିଏ ଓଭରରେ 4 ୱିକେଟ୍ ନେଇନଥିଲେ, କିନ୍ତୁ ସେ ବୋଲିଂ କରିଥିବା 23ତମ, 25ତମ ଓଭରରେ ମୋଟ 6ଟି ବଲ୍ ମଧ୍ୟରେ ହିଁ 4ଟି ୱିକେଟ୍ ନେଇଥିଲେ। ବର୍ଡର ଗାଭାସ୍କର ଟ୍ରଫି 2024ରେ ହିଁ ଭାରତ ପକ୍ଷରୁ ଡେବ୍ୟୁ କରିଥିଲେ ହର୍ଷିତ ରାଣା। ପର୍ଥରେ ପ୍ରଥମ ଟେଷ୍ଟ ଖେଳିଥିବା ହର୍ଷିତ ରାଣା 4ଟି ୱିକେଟ୍ ନେଇ ନିଜ ଦକ୍ଷତା ଦେଖାଇବାରେ ସଫଳ ହୋଇଥିଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଡିସେମ୍ବର 6ରୁ ଆଡିଲେଡ୍ରେ ଖେଳାଯିବାକୁ ଥିବାବେଳେ ଅଷ୍ଟ୍ରେଲିଆ ପାଇଁ ସବୁଠୁ ଘାତକ ସାବ୍ୟସ୍ତ ହୋଇଛନ୍ତି ହର୍ଷିତ ରାଣା। Bureau report, RCN Odia.